ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରପାଲି ତହସିଲ ଅଫିସରେ ଆମରଣ ଅନଶନରେ ବସିଥିବା ଜମି ପଟ୍ଟାଧାରୀଙ୍କର ଆଜି ଚତୁର୍ଥ ଦିନ ହେଲା। ଦୁହିଁ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦୁର୍ବଳ ହେଇଛେ, ଝନକର ରକ୍ତଚାପ କମ ହେଲାନ। ତଥାପି ଆଜି ଭିଲ୍ ପ୍ରଶାସନ ତରଫୁ କିଛି ପ୍ରଗତି ନାଇଁ ଦିଶି। ହଁ, ଆଗାମୀକାଲି ସବ୍ କଲେକ୍ଟରଙ୍କର ଆସବାର ସୂଚନା ରହିଛେ। ଦୁହିଁ ମହିଳା ଆଉ ସମର୍ଥକମାନଙ୍କର କଥାବାର୍ତ୍ତାରେ ଜଣାପଡ଼ଲା ଯେ ଅନଶନ ଜାରି ରହିବା। ତ ଦେଖୁନ୍, ଶୁଣୁନ୍ ତାଙ୍କର କଥା। ହଁ ଗୋ, ଆପଣଙ୍କ ନାଁ କହିବେ?
ସୁବାସିନୀ ନାଗ।
କେନ୍ ଗାଁ?
ଗିଣ୍ଡୁଲାର।
ଏଇଟା ଆମରଣ ଅନଶନରେ ବସିଛନ୍?
ହଁ।
କେତେ ନମ୍ବର ଦିନ ହେଲା?
4।
4 ନମ୍ବର। କେନ୍ତା ଲାଗୁଛି ଆଜି ଆପଣଙ୍କୁ?
ଟିକେ ଦୁର୍ବଳ ଲାଗିକରି ଟିକେ ଭଲ୍ ନାଇଁ ଲାଗ୍ବା।
ଆଜି ଡକ୍ଟର ମାନେ ଆସିଥିଲେ?
ହଁ, ଆସିଥିଲେ ଯେ BP ଟିକେ ଲୋ ଅଛେ ବଏଲ।
ଆଚ୍ଛା, ବେଲେ କାଣା ନିଷ୍ପତ୍ତି ନଉଛନ୍? ଯେହେତୁ ଆପଣଙ୍କୁ ଦୁର୍ବଳ ଲାଗଲାନ, ଆପଣମାନେ ଉଠବାର ଚେଷ୍ଟା କରିବେ କି କାଣା?
ନାଇଁ, ଉଠୁ।
କାଁ କରି ନାଇଁ ଉଠନ୍?
ଆମରଟା ଯେନ୍ଟା ସେ କାଗଜ ପତ୍ର ନାଇଁ ଦେବାର୍ ଯାକ ଆମେ ନାଇଁ ଉଠୁ।
ଆର୍ କିଛି ଅସୁବିଧା ହେଇଗଲେ ଆପଣଙ୍କୁ?
ଯେନ୍ତା ହେବା ହେବା।
ବେଲେ ନାଇଁ ଉଠନ୍?
ବିଲକୁଲ ନାଇଁ ଉଠୁ, ଦେବାର୍ ଯାକ ନାଇଁ ଉଠୁ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ଲଲନୀ ନାଗ।
ଆପଣ ବି ଗ୍ରୀନ୍ ଡୋଲା?
ହଁ।
ଆପଣ ବି ଆଜି 4 ନମ୍ବର ଦିନ ହେଲା ଆମର ଅନଶନରେ ବସିଛନ୍?
ହଁ।
କାଣା କେନ୍ତା ଲାଗୁଛି ଆପଣଙ୍କୁ?
ମୋରଟା ଠିକ୍ ଅଛି ବୋଇଲେ, ଆଉ ଚେକ୍ କଲେ 8 ବଜେ କହେମୁ ବୋଇଲେ।
ୟାଚିନି ଫିର୍ 8 ବଜେ ଚେକଅପ୍ କରବେ କାଁ?
ହଁ।
ଆଚ୍ଛା, ବେଲେ ଆପଣ କାଣା କହିବାକୁ ଚାହୁଁଛନ୍? ଆପଣ ବସବେ କି ଉଠବେ?
ଆମକୁ ଲେଖା ନାଇଁ ଦେଲେ ନାଇଁ ଉଠୁ, ବସିଥିମୁ।
ଓହୋ, ଆପଣ ବି ହେନ୍ତା ହିଁ କହୁଛନ୍?
ହଁ।
ଠିକ୍। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ଧର୍ମରାଜ ସିଂ ବରିହା, ପାଲି ଆଦିବାସୀ ସଂଘର ସଭାପତି।
ଆଜି ତହସିଲ ଅଫିସ ବରପାଲିରେ 4 ଦିନ ହେଲା ଆମରଣ ଅନଶନର।
ଆଜ୍ଞା।
ତ କାଣା କାଣା କିଛି ରେଜଲ୍ଟ ମିଳିଲା କାଁ ପ୍ରଶାସନ ତରଫରୁ? ଆପଣମାନଙ୍କୁ କିଏ କିଏ କାଣା କାଣା କହିଲେ କାଁ?
ପ୍ରଶାସନ ତରଫରୁ ଆଜି ସକାଳୁ ତ କେହି ସନ୍ଧ୍ୟା ପର୍ଯ୍ୟନ୍ତ ନାଇଁ ଆସି। ସନ୍ଧ୍ୟା ବେଲେ ତହସିଲଦାର ଆଜ୍ଞା ମେସେଜ କରି ପଠାଲେ ଆର୍ କହିଲେ ଯେ ଆପଣମାନଙ୍କର ଯେନ୍ଟା କଣ୍ଡିସନ୍ ଅଛେ ସେଟା ଆମେ ରିଟିନ୍ ଦେଇକିରି ରିଟିନ୍ ଦେମୁ। ରିଟିନ୍ ଏସୁରାନ୍ସ ଦେଲା ପରେ
ଆମେ ବେଲେ କାଣା ତହସିଲଦାର ଆଜ୍ଞା ଦେବେ କି ଆର୍ ବି କେନ୍ ଅଧିକାରୀ ଅଛନ୍?
ନାଇଁ, ତହସିଲଦାର ଆଜ୍ଞା ଦେମି ବୋଲଛନ୍।
ହଁ, ଏ ଗଲା ଥର ବି ଆପଣଙ୍କୁ
ଦେଇଥିଲେ। ତ ଆମେ ଚାହୁଁଛୁ ଯେ ତହସିଲଦାର ଆଜ୍ଞା ଯେନ୍ଟା ରିଟିନ୍ ଆଗରୁ ଦେଇଥିଲେ ସେଟା ତ ନାଇଁ ରଖିଲେ, ତାଙ୍କର କଥା ନାଇଁ ରଖିପାରିଲେ। ବେଲେ ଆମେ ଚାହୁଁଛୁ ଯେ ସବ୍ କଲେକ୍ଟର ଆଜ୍ଞା ଆସିକିରି ସେଇ ଜିନିଷଟା ସବ୍ କଲେକ୍ଟର ଆଜ୍ଞାଙ୍କର ମୁହଁରୁ ଆମେ ଶୁଣିଲେ ଆମର ହୃଦବୋଧ ଯଦି ହେବା ବେଲେ ଆମେ ଉଠବାର୍ ଲାଗି ଚେଷ୍ଟା କରିବୁ।
ଗଲା ଥର ବି ଯେତେବେଲେ ଆପଣମାନେ ଆମର ଅନଶନରେ ବସିଥିଲେ, ସେତେବେଳେ ସବ୍ କଲେକ୍ଟର ଆସିଥିଲେ, ତାଙ୍କର ସାମ୍ନାରେ ସବୁ ଲେଖାପଢ଼ି ହେଇଥିଲା?
ନାଇଁ, ଅନଶନ ଟାଇମ୍ରେ ଗଲା ଥର ସବ୍ କଲେକ୍ଟର ଆଜ୍ଞା ନାଇଁ ଆସି, ଅନଶନ ପରେ ଆସିଥିଲେ।
ଆଚ୍ଛା।
ଆଉ ସେଟା ଦଖଲ 10 ତାରିଖ ଦଖଲ ଦେବାର୍ ଲାଗି ପ୍ରତିଶ୍ରୁତି ଦେଇଥିଲେ, ଆଉ 10 ତାରିଖ ଦଖଲ ଦେବାର୍ ଲାଗି ବି ଯାଇଥିଲେ। ବିଭିନ୍ନ ଯେନ୍ ଲୋକମାନେ ସେ ଜାଗାକେ ଏନକରେଜ୍ କରିଛନ୍, ସେଥିର୍ଲାଗି ଡିଲେ ହଉଛେ, ଦେଇ ନାଇଁ ହେବାର୍ ବୋଲି ସେତେବେଲେ ମାନେ ଆମର କଲେକ୍ଟର ଆଜ୍ଞା ସାଙ୍ଗେ ଯେନ୍ ମିଟିଂ ହେଲା ସେତେବେଲେ କହିଲେ। ତ ଆମେ ଇହାଦେ ଦେଖୁଛୁଁ ଯେ ତହସିଲଦାର ଆଜ୍ଞାଙ୍କର ସାଙ୍ଗେ ସେଇ କଥା ବି ଆମେ ଆଲୋଚନା କଲୁ, ସେନ୍ ମାନେ ଜବରଦଖଲ କରିଛନ୍, ଆପଣ କାଣା ପଦକ୍ଷେପ ନେଇଛନ୍? ବେଲେ ଆମର ଯୋଉଟେ କଣ୍ଡିସନ୍ ଥିଲା ସେତେବେଲେ ଯେ କିଏ ଜବରଦଖଲ କରୁଛେ ତାର ଡିଟେଲ ରିପୋର୍ଟ ପ୍ଲଟ୍ ନମ୍ବର ସହିତ ଦିଆଯାଉ ଆମକୁ। ଆଉ ଦ୍ୱିତୀୟ କଥା ହେଲା ଯେ ସେମାନଙ୍କୁ ଗୋଟେ ଇମିଡ଼ିଏଟ୍ ନୋଟିସ୍ ପଠାଯାଉ ଯେ ସେମାନେ ତୁରନ୍ତ ଜଲ୍ଦି ଜାଗା ଖାଲି କରୁ, ଯେନ୍ଟାକି ଇ ଦୁହି କଣ୍ଡିସନ୍କେ ତହସିଲଦାର ଆଜ୍ଞା ଆଜି ପାଳନ କରିଛନ୍, ସେଟାକେ ବି ଆମେ ସ୍ୱାଗତ କରୁଛୁଁ। ବାକି ରହେଲା ରିଟିନ୍ ଏସୁରାନ୍ସର କଥା, ଲିଖିତ ଭାବରେ ପ୍ରତିଶ୍ରୁତି ଦେବାର କଥା, ସେଟା ଆମେ ଆଲୋଚନା କରିଛୁଁ। ଆସନ୍ତାକାଲି 11 ବଜେ ସବ୍ କଲେକ୍ଟର ଆଜ୍ଞା ଆସିକିରି ସେ ଜମି ମଡ଼ାବାରଟା ଆଉ ପଟା ସିଲିଂ ପଟାର ନେଟ୍ କପି ଦେବାରଟା ସେଟା ଲିଖିତ ଆକାରରେ ଏସୁରାନ୍ସ ସବ୍ କଲେକ୍ଟର ଆଜ୍ଞା ଦେମି ବୋଲି କହି ଆମକୁ ସୂଚନା ଆସିଛି। ଏଇଟା ଆମକୁ ତହସିଲ ପ୍ରଶାସନ ହଁ, ସୂଚନା ଦିଆଯାଇଛି।
ତରଫରୁ ବେଲେ ଆପଣମାନେ କାଣା ଇହାଦେ ବର୍ତ୍ତମାନ ସ୍ଥିତିରେ କାଣା ନିଷ୍ପତ୍ତି ନେଉଛନ୍? ତ ମା ମାନଙ୍କର ଯେନ୍ ଅବସ୍ଥା ଅଛି ଇହାଦେ, ଜଣେ ମା କହିଲେ ଯେ ମୋତେ ଦୁର୍ବଳ ଲାଗୁଛେ, ଡକ୍ଟର ମାନେ ବି କହିଲେ କି ତାଙ୍କର BP ଲୋ ହେଇଯାଇଛି। ତ ହେନ୍ତା କଣ୍ଡିସନରେ ଆପଣ କାଣା ନିଷ୍ପତ୍ତି ନେଉଛନ୍, କାଣା ନିଷ୍ପତ୍ତି ନେବେ?
ପ୍ରଶାସନ ତ କହୁଛେ ଆମକୁ ଯେ ଆନ୍ଦୋଳନ ଉଠାଯାଉ ବୋଲିକିରି। ମା ମାନେ ସାହସ କରିଛନ୍, ତାଙ୍କୁ ସଲାମ ହେ। କିନ୍ତୁ ଆମେ ଚାହୁଁଛୁ ଯେ ଆମକୁ ଲିଖିତ ପ୍ରତିଶ୍ରୁତି ନାଇଁ ଦେବାର ତକ ଆମେ ନାଇଁ ଉଠୁଁ। ଆଉ ଯାହା କିଛି ଟ୍ରିଟମେଣ୍ଟ ଅଛେ, ମା ମାନଙ୍କର ଜୀବନଟା ବି ଅମୂଲ୍ୟ ହେ।
ହଁ, ସେଟା ଇନେ
ଯାହା କିଛି ଟ୍ରିଟମେଣ୍ଟ ହେବା ଏଇ ଜାଗାରେ ହଉ।
ମାନେ ଆନ୍ଦୋଳନ ଭଙ୍ଗ ନାଇଁ ହୁଏ?
ଆନ୍ଦୋଳନ ବର୍ତ୍ତମାନ ତ ଚାଲିଛେ, ଆଉ ଆସନ୍ତାକାଲି ଯାହା ହେବା 11 ବଜେ ପରେ ନିଷ୍ପତ୍ତି ନିଆଯିବା।
ଠିକ। ହଁ ଆଜ୍ଞା, ଆଜି 4 ନମ୍ବର ଦିନ ଶେଷ ହେବାକୁ ଯାଉଛେ ଆମରଣ ଅନଶନର।
ଆଜ୍ଞା।
ଆପଣ କାଣା କହିବାକୁ ଚାହୁଁଛନ୍ କହୁନ୍।
ଦେଖୁନ୍ ଆଜ୍ଞା, ଆମେ ସୋହେଲା ବ୍ଲକରୁ ଏଇ ଭଉଣୀମାନଙ୍କୁ ସମର୍ଥନ କରବାର୍ ଲାଗି ଧାଇ ଆସିଛୁଁ। ଯେହେତୁ ଆମର ରକ୍ତ ମାଂସରେ ଗଢ଼ା ଦୁଇ ଭଉଣୀ, ଆଉ ସେ ଆଜି ବହୁତ ଦୁଃଖ କଷ୍ଟରେ ନିଜର ହକ୍କେ ଯେନ୍ଟାକି ସରକାର ଡାକି ଡାକି ଦେବାର କଥା, ସେଟା ଆମକୁ ମାଗବାର୍କେ ପଡ଼ୁଛେ। ଆଉ ସେଥି ରାଗେ ଆମେ ଆସିଛୁଁ। ଆଉ କାଲି ଆଜି ବି ଯେଉଁ ନିଷ୍ପତ୍ତି ନେଇଛୁଁ, କାଲି ସକାଳୁ ସୋହେଲାରୁ 20 ଗାଡ଼ି ଲୋକ ଆସିବେ ଆଉ ଏଇଠାନେ ଯେ ଏଇଟାକୁ ପ୍ରତିବାଦ କରବାର୍ ଲାଗି ସ୍ୱର ଉତ୍ତୋଳନ କରବେ। ସୋହେଲାରୁ ଧାଇଁ ଆସିବେ ଆମର ମା ଭଉଣୀମାନଙ୍କୁ। ଆମେ ସେପରି ଫିଟିଂ କରିସାରିଲୁନ, ଆଉ ସେମାନେ କାଲି 8 ବଜେ ସୁଦ୍ଧା ଧାଇଁ ଆସିବେ।
ଠିକ ଅଛି, ଆପଣମାନେ ଲୋକ ତ ଡାକି ଦଉଛନ୍।
ଆଜ୍ଞା।
କିନ୍ତୁ ଦୁଇ ଜଣ ଯେନ୍ ମା ମାନେ ବସିଛନ୍ ଆମରଣ ଅନଶନରେ, ଆଜି 4 ନମ୍ବର ଦିନ ହେଲାନ, ସେମାନଙ୍କୁ ଦୁର୍ବଳ ଲାଗଲାନ, ତାଙ୍କର ବିପି ବି ଡାଉନ୍ ହେଲାନ।
ଆଜ୍ଞା।
ହେନ୍ତା କଣ୍ଡିସନରେ ଆପଣ କାଣା କହିବାକୁ ଚାହୁଁଛନ୍ ପ୍ରଶାସନ ଶାସନକେ?
ଦେଖୁନ୍ ଆଜ୍ଞା, ଯେଉଁମାନେ ଏଇଥିରେ ଦାୟୀ ହନ୍, ଏମାନଙ୍କର ଯେକୌଣସି ଅସୁବିଧା ହେବା ବା ମରିଯନ୍, ତାହେଲେ ସମ୍ପୂର୍ଣ୍ଣ ତହସିଲଦାର ଦାୟୀ ରହିବେ। ଆର୍ ତାଙ୍କର ନାଁରେ 302ରେ କେସ୍ ହେଇକରି ସେମାନେ 12 ବର୍ଷ ପର୍ଯ୍ୟନ୍ତ ଜେଲରେ ଭୋଗବେ ବୋଇଲେ ଆମର ସମସ୍ତଙ୍କର ଆତ୍ମା ତୃପ୍ତି ହେବା ବୋଲି ଆମେ ଏଇଟା ଆଶା କରୁଛୁ।
ଆପଣ ଯାହା କହିଲେ ତହସିଲଦାର ତାର ଫଳ ଭୋଗିବେ କହିକିରି।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କୁ ଲାଗୁଛି ତହସିଲଦାର ଖାଲି ଏଠି ସାମିଲ ଅଛନ୍ କି ଆଉ କାଣା ପ୍ରଶାସନ ବି ମାନେ ସାମିଲ ଅଛନ୍?
ଆମେ ତହସିଲଦାର ଦାୟୀ ହନ୍ ଏବଂ ଯେନ୍ମାନଙ୍କର କଥା ମାନିକରି ଏଇଟା ନାଇଁ କରୁଥିବେ, ଲେଖି ପ୍ରତିଶ୍ରୁତି ଦେଲା ପରେ ବି ବୋଇଲେ ଆମେ ତହସିଲଦାରକେ ହିଁ ଦାୟୀ କରୁଛୁ ଆମର ଆଦିବାସୀ ଓବିସି ଦଲିତ ସେନା ତରଫରୁ।